ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ସୁସ୍ଥରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି, ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ କି ଆମେ ଘରକୁ ପଳେଇ ଆସିଛୁ। ତ ଘରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏବେ। ମର୍ଣ୍ଣିଂରୁ ତ ଜାଣିପାରୁଥିବେ, ଘରେ ଟିକେ ଅଧିକ ହିଁ କାମ ପ୍ରେସର୍ ଥାଏ। ତ ସେଇ ମାନେ ଯେତିକି ନର୍ମାଲ୍ ଡେଲି ରୁଟିନ୍, ସେସବୁ ମୋର ସରିଯାଇଛି ଅଲରେଡ଼ି। ତାପରେ ଦେଖି ମାନେ ଜାଣି ଅଲରେଡ଼ି ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟ ପରେ ନେକ୍ସଟ କ'ଣ କରୁଛି, ସେଇ ସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। କିନ୍ତୁ ଏବେ ୟା ପରେ କ'ଣ କରୁଛି କାମ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରୁଛି ମୁଁ। ତ ଘରେ ନଥିଲୁ, କାଲି ଆସିଛୁ, ଇଭିନିଂ ହେଇଗଲା ଘରେ ପହଞ୍ଚିଲା ବେଳକୁ। ତ ମର୍ଣ୍ଣିଂରେ ହବି ଟିକେ ମାର୍କେଟ ଯାଇକି କ'ଣ ଆଣିଛନ୍ତି, ଚାଲନ୍ତୁ ଫାଷ୍ଟ ଦେଖିବା, ତାପରେ ନେକ୍ସଟ ଆଗକୁ ଯିବା। ମର୍ଣ୍ଣିଂରୁ ହବି ଯାଇଥିଲେ ମାର୍କେଟ। ଏଇଠି ଆଣିଛନ୍ତି କଲମି ଶାଗ, ଏଇଠି ଧଣିଆ ପତ୍ର, ଟମାଟୋ, ଆଉ କ'ଣ ଅଣା ହେଇଛି, କଞ୍ଚା ଲଙ୍କା, ଦେଖିପାରୁଥିବେ, ଏସବୁ ଆସିଛି। ଏଇଠି ଆସିଛି ନନଭେଜ୍। ନନଭେଜ୍ରେ କ'ଣ ଆସିଛି, ସେଇଟା ମୁଁ ଧୋଇଲା ବେଳକୁ ଦେଖେଇବି। ଟାଇମ୍ ପାଖେଇ ଆସିଲାଣି, ତ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ତ ମୁଁ ଅଲରେଡ଼ି ଭାତ ବସେଇ ଦେଇଛି ଆଉ ମସଲା ସବୁ ରେଡ଼ି କରିକି ନନଭେଜ୍ ଯେଉଁ ଆଣିଛନ୍ତି ହବି, ତାକୁ ବନେଇବା। ତ ତା ପାଇଁ ମୁଁ ମସଲାଟା ଫାଷ୍ଟ ରେଡ଼ି କରିଦିଏ, ତାପରେ କ'ଣ ନନଭେଜ୍ ଆଣିଛନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ଏବେ ପର୍ଯ୍ୟନ୍ତ ଦେଖିନି କି ନନଭେଜ୍ରେ କ'ଣ ଆସିଛି। ହଁ, କହିଥିଲେ ଯେ ନନଭେଜ୍ ନେଇକି ଆସୁଛି ବୋଲି। ତ ପ୍ଲେନ୍ ମସଲା ବନେଇଦେବା ଚାଲନ୍ତୁ, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ସେୟାର କରୁଛି କି କ'ଣ ଆଣିଛନ୍ତି ନନଭେଜ୍ରେ। ହବିଙ୍କୁ ପଚାରିଲା ପରେ ଜାଣିବା ପାଇଁ ପାଇଲି କି ମାଛ ଆସିଛି। ତ ମାଛର ଆଜି ବେସର ହେବ। ତ ଚାଲନ୍ତୁ, ମାଛ ବେସର ପାଇଁ କ'ଣ କ'ଣ ମୁଁ ମସଲା ରେଡ଼ି କରିଛି ଦେଖିବା। ଏଇଠି ଅଲରେଡ଼ି ମୋର କଲମି ଶାଗ ଭଜା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ସୁନ୍ଦର କଲର୍ ଆସିଛି, ଗ୍ରୀନ୍ ଗ୍ରୀନ୍। ଜାରେ ସବୁ ଟାଇପ୍ର, ମାନେ ପିଆଜ, ଅଦା, ରସୁଣ, ଟମାଟୋ, ତାପରେ ଏଇଟା ଦେଖିପାରୁଥିବେ ଗୋଟା ସୋରିଷ, ଏଇଟା ମୁଁ ପକେଇଛି। ଚାଲନ୍ତୁ ୟାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଅଲରେଡ଼ି ବନେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ନେକ୍ସଟ କ'ଣ କରୁଛି ଦେଖିବା। ଅଲରେଡ଼ି ମାଛକୁ ସବୁ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ବନେଇବା ଚାଲନ୍ତୁ ମାଛ ବେସର। ମୁଁ ଏଇଠି ଦେଖିପାରୁଥିବେ, ଆଳୁ ମଧ୍ୟ ପୁରା ହାଲକା ହାଲକା ରେଡ଼୍ କଲର୍ କରିକି ଭାଜି ନେଇଛି। ଦେଖିପାରୁଥିବେ, ମୁଁ ଅଲରେଡ଼ି 2 ପିସ୍ ମାଛକୁ ଛାଣିକି ଭଲସେ ରଖିସାରିଲିଣି। ତା ପୂର୍ବରୁ ଆଳୁ ଛାଣିଥିଲି, ସେଇଟା ତ ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ନେକ୍ସଟ ଏମିତି ସବୁ ଗୁଡ଼ାକୁ ଭାଜିଦେବା। ଆଉ ମାଛ ବେସର ପ୍ରୋସେସ୍ ତ ଆପଣମାନଙ୍କ ସହିତ ସେୟାର କରିଛି, ସେଥିପାଇଁକା ଆଉ କିଛି ମାନେ ପ୍ରୋସେସ୍ ସେୟାର କରିବିନି। ମାଛ ବେସରର ପ୍ରୋସେସ୍ ଅଲରେଡ଼ି ଆପଣମାନଙ୍କୁ ମୁଁ ସର୍ଟସରେ ସେୟାର କରିଛି। ତ ଯେଉଁମାନଙ୍କୁ ବି ମୋର ମାଛ ବେସରର ରେସିପି ଦରକାର, ତ ସିଏ ଯାଇକି ମୋ ସର୍ଟସ୍ ଚେକ୍ କରନ୍ତୁ। ସର୍ଟସରେ ମାଛ ବେସରର ରେସିପି ଅଛି। ନେକ୍ସଟ ଯଦି ଆପଣମାନଙ୍କୁ ଦରକାର, ତ ଆପଣ ମୋତେ କମେଣ୍ଟ କଲେ ମୁଁ ପୁଣି ନେକ୍ସଟ ଥରେ ସେୟାର କରିବି। ମୋର ପୁରୁଣା ଜାଗା, ମୋର ପୁରୁଣା ସବୁ କିଛି ଦେଖିପାରୁଥିବେ। ଏଇଠି ମୁଁ ବସିକି ବହୁତ ଟାଇମ୍ ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିଛି, ସର୍ଟସ୍ ବହୁତ କରିଛି। ଆଉ ଏଇଟା ମୋର ପିସଫୁଲ୍ ଜାଗା, ଛାତ ଉପରର ଜଷ୍ଟ ଏଣ୍ଟ୍ରାନ୍ସଟା। ତ ଏଇଠି ଆପଣମାନଙ୍କ ସହିତ ପଳେଇ ଆସିଲି କିଛି ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଘର କାମ, ହାଉସ୍ ୱାଇଫ୍ ମାନେ ତ ଘର କାମ ରହିବ। ଆଉ ମୋ ବ୍ଲଗ୍ଟା ଯେହେତୁ ଡେଲି ବେସିସ୍ ଲାଇଫ୍ରେ ଚାଲିଛି, ତ ସେସବୁ ହିଁ ମୁଁ ସେୟାର କରିବି। କାଲି ଆସିଲା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଖରା ବଢ଼ିଯାଇଥିଲା ଆଉ ଟିକେ ହଡ଼ବଡ଼ିରେ ଆମେ ଆସିଥିଲୁ। କ'ଣ ପାଇଁ ନା ଇଭିନିଂ ସୁଦ୍ଧା ଆମକୁ ପହଞ୍ଚିବାର ଥିଲା। ହବି ସ୍କୁଲ ଯାଇଥିଲେ, ସ୍କୁଲ ସାରିକି ତାପରେ ଆମେ ବାହାରିଛୁ। ତ ସେଥିପାଇଁ ଆମକୁ ଟିକେ ଲେଟ୍ ବି ହେଇଗଲା ଆଉ ଇଭିନିଂ ପୂର୍ବରୁ ଆମକୁ ପହଞ୍ଚିବାର ଥିଲା। ଯେହେତୁ ସେଇଟା କ'ଣ କହିଲେ ଘାଟି ରାସ୍ତା, ଟିକେ ରିସ୍କି, ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ତ ଆପଣମାନଙ୍କ ସହିତ ଆଉ କାଲି କିଛି ଭିଡ଼ିଓ ସେୟାର କରିନି ମୁଁ। ତ ଚାଲନ୍ତୁ, କାଲି ନହେଲେ କ'ଣ ହେଲା, ଆଜିକା ଭିଡ଼ିଓ ଦେଖିକି ଆପଣ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା ନେକ୍ସଟ। ତ ଉପରକୁ ଆସିଛି ଯେତେବେଳେ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରାୟତଃ ଏଇଟା ବହୁତ ଜଣଙ୍କୁ ପସନ୍ଦ ଥାଏ। କାହାକୁ କାହାକୁ ପସନ୍ଦ, ଏଇଟା ମୋତେ କମେଣ୍ଟସରେ ସିଓର ଜଣାଇବେ। ଚାଲନ୍ତୁ ଦେଖିବା କ'ଣ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କୁ ଭଲସେ ଦେଖାଯାଉଛି କି ନାହିଁ, ମୁଁ ଜୁମ୍ କରିଦେଉଛି। ଦେଖିପାରୁଥିବେ କେତେ ସାରା ଡ୍ରମ୍ ଷ୍ଟିକ୍, ଆଉ ଏଇଟାକୁ ଆମ ଓଡ଼ିଆରେ ଛୁଇଁ କୁହନ୍ତି। ତ ଏଇଟା ଆମ ଛାତ ଉପରେ ବହୁତ ସାରା ହେଇଛି। ଫ୍ରେଣ୍ଡସ୍, ଘର କାମ ପ୍ରାୟତଃ ଏଣ୍ଡିଙ୍ଗ ପାଖାପାଖି ହେଇଗଲାଣି। ମାନେ ମୋର ଲାଷ୍ଟ ରୋଷେଇ ଚାଲିଛି। ଲାଷ୍ଟ ହେଲା ମୁଁ ନନଭେଜ୍ଟା ହିଁ କରେ। କ'ଣ ପାଇଁ ନା ମୋତେ ତା ପୂର୍ବରୁ ଭେଜ୍ ଗୁଡ଼ାକ ଟିକେ ନନଭେଜ୍ରେ ଗଳେଇ ଘାଣ୍ଟିବା ପାଇଁ ଇଚ୍ଛା ହୁଏନି। ତ ଯେମିତିକି ମୁଁ ଛାତ ଉପରକୁ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କଲେ କି ଆମ ଛାତ ଉପରେ କେତେ ସାରା ଛୁଇଁ ହେଇଛି। ତ ସେଇଭଳିଆ ଗାଁରେ ଆକ୍ଚୁଆଲି ସମସ୍ତଙ୍କ ବାଡ଼ିରେ ଏଇଟା ଥିବ ଗାଁରେ, ଆଉ ସମସ୍ତଙ୍କୁ ଇଜିଲି ମିଳିଯାଏ। କିନ୍ତୁ ଟିକେ ଟାଉନରେ ହେଲେ ଏଇଟା ପ୍ରୋବ୍ଲେମ୍ ହୁଏ, ମୋତେ ବି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ଯେହେତୁ ମୁଁ ଗାଁକୁ ପଳେଇ ଆସିଛି, ଏବେ ଟିକେ ଦେଶୀ ଜିନିଷ ଖାଇବା।
ଦେଶୀ ଷ୍ଟାଇଲରେ ନିଜକୁ ରଖିବା। ତ ଚାଲନ୍ତୁ, ଆଜିର ଦିନରେ କ'ଣ କହିବି, କାଲି ଯେହେତୁ ଇଭିନିଂରେ ଆସିଲି ତ ଘର କାମ କିଛି କରିପାରିନଥିଲି। ଆଜି ସକାଳେ ଟିକେ କ୍ଲିନିଂ କାମ ରହିଯାଇଥିଲା। କ୍ଲିନିଂ କାମ ସରିଲା ପରେ ମୁଁ ନେକ୍ସଟ ଯାହା ବି ଘରର ଜଲ୍ଦି ଜଲ୍ଦି ଟିକେ କାମ ସାରିଥିଲି। ସେଇ କାମ ଯଦି ଆପଣମାନଙ୍କ ସହିତ ମୁଁ ସେୟାର କରିଥାନ୍ତି, ତାହେଲେ ମୋ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଏମିତିରେ ବି ଲଙ୍ଗ୍ ଭିଡ଼ିଓ କିଏ ପସନ୍ଦ କରୁନାହାନ୍ତି, ତ ସର୍ଟସ୍ ହିଁ ପସନ୍ଦ କରୁଛନ୍ତି। ଫିର୍ ବି ମୁଁ ଲଙ୍ଗ୍ ଟିକେ ଟିକେ ଆପଣମାନଙ୍କୁ ଏଣ୍ଟରଟେନ୍ ହେବା ପାଇଁ ଦେଇଦେଉଛି। ତ ଚାଲନ୍ତୁ, ମାଛ ବେସର ତ ମୁଁ ଅଲରେଡ଼ି କଣ୍ଟିନ୍ୟୁ ଅଛି। ମାନେ ମାଛ ତ ଜାଣିଥିବେ ବହୁତ ଲେଟ୍ ହୁଏ ବନେଇବା ପାଇଁ। ଫେଜ୍ ୱାଇଜ୍ ତାକୁ ଛାଣିଲା ପରେ ଯାଇକି ମୁଁ ବେସର ବନେଇବି। ତ ଯେମିତିକି କହିଲି, ଆଉ ବେସର ରେସିପି ସେୟାର କରୁନି, ଠିକ୍ ଅଛି। କାମ ସବୁ ସରି ଆସିଲାଣି, ଏବେ ବାସ୍ ଲଞ୍ଚ କରିବା ପାଇଁ ବାକି ରହିଲା। ମାଛ ବେସର ଭଜା ଭଜି ଅଲରେଡ଼ି ସବୁ ସରିଗଲାଣି, ବାସ୍ ମସଲା ବନେଇକି ତାକୁ ପକେଇବାର ଅଛି। ହେଇଗଲା ରେଡ଼ି ମସଲା, ମାନେ ମାଛ ବେସର। ଆଉ ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ ସେୟାର କରୁଛି।